ଆକ୍ସିଡେଣ୍ଟସ୍ ହୁଏ। 30 ମିନିଟ୍ ଭିତରେ ବହୁତ ଦୂର ଦୂର ଜାଗାକୁ ଯିବେ, କିନ୍ତୁ 30 ମିନିଟ୍ ଭିତରେ ତାଙ୍କୁ ଡେଲିଭରି କରିବାକୁ ପଡ଼ିବ, ନହେଲେ ରିଭ୍ୟୁଜ୍ ଖରାପ ହେବ। ଫ୍ୟାମିଲିଜରୁ ଦୂର ଛୋଟ ଛୋଟ ଜାଗାରେ ରୁହନ୍ତି। ବର୍ଷା ହଉ ଖରା ହଉ ଯିବାକୁ ପଡ଼େ ୱିଦିନ୍ 30 ମିନିଟ୍ସ। ଖାଇବା ନୁହେଁ, ଫେଷ୍ଟିଭାଲ୍ ନୁହେଁ, ଆମେ ତ ଖାଇକି ଆରାମ କରୁ, ବସୁ ଏସି ରୁମ୍ରେ, ତାଙ୍କ ପାଇଁ କିଛି ନାହିଁ ଆଜ୍ଞା।
ତ ସିଏ ଯେଉଁ ଦରମା ଖଣ୍ଡିକ ପାଆନ୍ତି, ଆପଣଙ୍କୁ ଲାଗୁଛି ତାଙ୍କର ସେତିକି?
ନାଇଁ, ତାଙ୍କର ଜୀବନୀ ପାଇଁ ସେଟା ବୃତ୍ତି ପାଇଁ ନୁହେଁ। ସେଇଥିପାଇଁ ଆମେ କିଛି ଉଠେଇଛୁ ଏଠି କଥା ଯେ ଅନୁରୋଧ ବି ସରକାରଙ୍କ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କର ଯେଉଁ କମ୍ପାନିଜ୍ ଅଛି ଯେ ସେମାନେ ତାଙ୍କ ପାଇଁ ତାଙ୍କର ବୃତ୍ତି, ତାଙ୍କର ଅର୍ଥ ସମସ୍ୟାକୁ ଟିକେ ଦେଖନ୍ତୁ, ତାଙ୍କ ସାଲେରୀ ବଢ଼ାଯାଉ। ଆଉ ପ୍ରତ୍ୟେକ ଜିନିଷକୁ ମାତ୍ର ଅଢ଼େଇ ଘଣ୍ଟା ଭିତରେ ଆଉ ତାଙ୍କୁ କେମିତି ନ୍ୟାୟ ଦେବାକୁ ପ୍ରଚେଷ୍ଟା କରୁଛି, ସେଟା ମୋର ଚରିତ୍ର ବଚ୍ଚନ ଭାଇ।